କାହିଁକି 55 ବର୍ଷର ବୟସ ବୁଢ଼ା ବରଙ୍କୁ ଓଡ଼ିଆ ଟେଲି ଅଭିନେତ୍ରୀ ମମତା ନନ୍ଦ ବିବାହ କଲେ? କେଉଁ କାରଣ ପାଇଁ 55 ବର୍ଷ ବୟସ ମନୋଜ ମିଶ୍ରଙ୍କୁ ବିବାହ କଲେ? ଅସଲ କାରଣ କ'ଣ? ଏ ସମ୍ପର୍କରେ କ'ଣ ରହିଛି ଅସଲ କାରଣ? ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ମନୋଜ ମିଶ୍ର ଏବଂ ମମତା ନନ୍ଦଙ୍କ ବାହାଘର ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଏହି କିଛି ଦିନ ହୋଇଯିବ ମନୋଜ ମିଶ୍ର ମମତା ନନ୍ଦଙ୍କୁ କୋର୍ଟରେ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି। ଆପଣମାନେ ଏହା ମଧ୍ୟ ଜାଣିଥିବେ ଯେ ମନୋଜ ମିଶ୍ର ହେଉଛନ୍ତି ଓଡ଼ିଆ ସିନେମା ଜଗତର ଜଣେ ଲୋକପ୍ରିୟ ଅଭିନେତା, ଜଣେ ଜଣାଶୁଣା ଅଭିନେତା। ସେ ବହୁତ ସାରା ଓଡ଼ିଆ ସିନେମାରେ କାମ କରିବା ସହିତ ବହୁତ ସାରା ତେଲୁଗୁ ଏବଂ ହିନ୍ଦୀ ସିନେମାରେ ମଧ୍ୟ କାମ କରିଛନ୍ତି। ସେ ବର୍ତ୍ତମାନ ସମୟରେ ଗତ ଦିନମାନଙ୍କରେ ସେ ବିବାଦ ଘେରରେ ଘେରି ରହିଥିଲେ। ବର୍ତ୍ତମାନ ସମୟରେ ଏବେ ମମତା ନନ୍ଦଙ୍କୁ ବିବାହ କରି ବହୁତ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି, ମନୋଜ ମିଶ୍ରଙ୍କର ବର୍ତ୍ତମାନ ସମୟରେ ପ୍ରକୃତ ବୟସ ହେଉଛି 55 ବର୍ଷ ବୟସ। ଆଉ ମମତା ନନ୍ଦଙ୍କ ପ୍ରକୃତ ବୟସ ଯଦି ଆମେ ଦେଖିବା, ତାଙ୍କର ପ୍ରକୃତ ବୟସ ତ ଏ ପର୍ଯ୍ୟନ୍ତ ତାଙ୍କର ସୋସିଆଲ ମିଡ଼ିଆରେ ସେ ରିଭିଲ୍ କରିନାହାନ୍ତି। ଯଦି ଆମେ ଦେଖିବା, ତାଙ୍କର ପ୍ରକୃତ ବୟସ ପ୍ରାୟତଃ 20ରୁ 25 ବର୍ଷ ବୟସ ହେବ ମମତା ନନ୍ଦଙ୍କର। ତ ପୂର୍ବରୁ ତ ଆପଣମାନେ ସମସ୍ତେ ଜାଣିଥିବେ, ମନୋଜ ମିଶ୍ର ତାଙ୍କର ଜଣେ ପ୍ରଥମ ସ୍ତ୍ରୀ ମଧ୍ୟ ଥିଲେ, ମାନା ମିଶ୍ରଙ୍କୁ ସେ ବିବାହ କରିଥିଲେ। ସେ 2004 ମସିହାରେ ମାନା ମିଶ୍ରଙ୍କୁ ବିବାହ କରି 2016 ମସିହାରେ ତାଙ୍କର ଡିଭୋର୍ସ ହୋଇଥିଲା। ତାଙ୍କର ଜଣେ 16ରୁ 17 ବର୍ଷର ବୟସ ତାଙ୍କର ଗୋଟେ ବଡ଼ ଝିଅ ମଧ୍ୟ ରହିଛନ୍ତି। ସେ ପୁଣି କାହିଁକି ବିବାହ କଲେ, ଏ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ମନୋଜ ମିଶ୍ର ତାଙ୍କର ଯେତେବେଳେ ସିନେମାଟି ଯେତେବେଳେ ମନୋଜ ମିଶ୍ର ମୁମ୍ବାଇରୁ ଚାଲି ଆସିଲେ, ତାଙ୍କର ପ୍ରଥମ ସ୍ତ୍ରୀ ମାନା ମିଶ୍ରକୁ ଛାଡ଼ି ଆସି ସେ ଯେତେବେଳେ ଓଡ଼ିଆ ସିନେମା ଜଗତରେ ଡେବ୍ୟୁ କରିବାକୁ ଲାଗିଲେ, ସେତେବେଳେ ମମତା ନନ୍ଦଙ୍କ ସହିତ ତାଙ୍କର ଭେଟ ହୋଇଥିଲା ଆଉ ପ୍ରଥମ ଦେଖାରେ ଦୁହିଁଙ୍କର ପ୍ରେମ ହୋଇଯାଇଥିଲା। ତ ବର୍ତ୍ତମାନ ସମୟରେ ଦୁହିଁଙ୍କର ପ୍ରେମ ଏତେ ଯେ ବଢ଼ିଗଲା, ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ତ ମମତା ନନ୍ଦ କିଛି ନ ମାନି 55 ବୟସ କିଛି ବୟସ ସୀମା କିଛି ନ ମାନି ସେ ବିବାହ କଲେ ମନୋଜକୁ। ତ ମନୋଜକୁ ବିବାହ କରି ବର୍ତ୍ତମାନ ସମୟରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜରରେ ଆସିଛନ୍ତି ଆଉ ସେ ବହୁତ ଖୁସି ଅଛନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ମନୋଜ ମିଶ୍ର ଏବଂ ମମତା ନନ୍ଦଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି? ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।